ସରକାରୀ ଘରେ ସମାଧିସ୍ଥଳ। ଯେଉଁ ଜାଗାରେ ମନ୍ତ୍ରୀ, ଆଇଏଏସ୍ ଅଧିକାରୀଙ୍କ ଭଳି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସରକାରୀ ବାସଭବନ ରହିଛି, ସେହି ଜାଗାରେ ସମାଧିସ୍ଥଳ ତିଆରି କରାଯାଇଛି। ଆଉ ଯାହାକୁ ନେଇ ହିନ୍ଦୁ ସଂଗଠନ କହିଛି, ଏହା ହେଉଛି ଭୂମି ଜିହାଦ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏହିଭଳି ଭିଭିଆଇପି ଅଞ୍ଚଳରେ 1250 କ୍ୱାର୍ଟରରେ ଏକ ସରକାରୀ ଘର ପ୍ରାଙ୍ଗଣରେ ନିର୍ମିତ ଏକ ସମାଧିସ୍ଥଳ ବିବାଦ ସୃଷ୍ଟି କରିଛି। ହିନ୍ଦୁ ସଂଗଠନଗୁଡ଼ିକ ଏହାକୁ ଭୂମି ଜିହାଦ ବୋଲି ଅଭିହିତ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନଠାରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଯେଉଁ ଅଞ୍ଚଳରେ ମନ୍ତ୍ରୀ, ଆଇଏଏସ୍ ଅଧିକାରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅଧିକ ମନ୍ତ୍ରୀଙ୍କ ସରକାରୀ ବାସଭବନ ରହିଛି, ତାହା ମାତ୍ର 1 କିଲୋମିଟର ଦୂରରେ ତିଆରି ହୋଇଛି ସମାଧିସ୍ଥଳ। ତେବେ ଭୋପାଳର ତୁଳସୀନଗର ଅଞ୍ଚଳରେ ପ୍ରାୟ 90% ଘର ସରକାରୀ ଘର। ଏହି ଘରଗୁଡ଼ିକରେ ଏଡିଏମ୍, ଏସ୍ଡିଏମ୍, ସରକାରୀ ଡାକ୍ତର, ସରକାରୀ ଇଞ୍ଜିନିୟର, ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ରୁହନ୍ତି। ଏହି ସରକାରୀ କୋଠାଗୁଡ଼ିକ ମଧ୍ୟରେ ଗୋଟିଏ ଘରେ ନିର୍ମିତ ଦୁଇଟି ସମାଧି ଦେଖି ସମସ୍ତେ ଏବେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଏହି ସମାଧିଗୁଡ଼ିକ ବହୁ ବର୍ଷ ଧରି ସେଠାରେ ଅଛି, କିନ୍ତୁ ଯେତେବେଳେ ଅଭିଯୋଗ କରାଗଲା, ଅଧିକାରୀଙ୍କ ଦୃଷ୍ଟି ପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଏହି ସମାଧିଗୁଡ଼ିକ ବହୁ ବର୍ଷ ଧରି ସେଠାରେ ଅଛି। ପାଖରେ ରହୁଥିବା ଲୋକମାନେ ଏହାର ରକ୍ଷଣାବେକ୍ଷଣ କରନ୍ତି। ତେବେ ଯେଉଁ ଘରେ ସମାଧି ଅବସ୍ଥିତ, ସେହି ଘରର ପଡ଼ୋଶୀରେ ରହୁଥିବା ଜଣେ ମହିଳା କହିଛନ୍ତି ଯେ ଏହି ଘରଟି ପୂର୍ବରୁ ଜଣେ ମୁସଲମାନ କର୍ମଚାରୀଙ୍କୁ ଦିଆଯାଇଥିଲା। ହିନ୍ଦୁ ସଂଗଠନଗୁଡ଼ିକ ଏହି ସମାଧିଗୁଡ଼ିକ ସମ୍ପର୍କରେ ଆପତ୍ତି ଉଠାଇଛନ୍ତି ଏବଂ ଏସ୍ଡିଏମ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି, ଯାହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ହୋଇଛି। ଏସ୍ଡିଏମ୍ ଅର୍ଚ୍ଚନା ଶର୍ମା ମଧ୍ୟ କହିଛନ୍ତି ଯେ ସରକାରୀ କୋଠା ଭିତରେ କୌଣସି ପ୍ରକାରର ଧାର୍ମିକ ସ୍ଥଳ ନିର୍ମାଣ ବେଆଇନ ଅଟେ। ସମଗ୍ର ମାମଲାର ତଦନ୍ତ କରାଯିବ। ତଦନ୍ତ ସମୟରେ ଯଦି ଏହା ବେଆଇନ ବୋଲି ଜଣାପଡ଼େ, ତେବେ ଏହାକୁ ଭାଙ୍ଗିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।